ହ୍ୟାଲୋ, ହାଇ, ନମସ୍କାର। ମୁଁ ସରିତା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ନୂଆ ବ୍ଲଗ୍, ମୋ ନଣନ୍ଦର କିଭଳି ମୁଁ ଫଟୋ ସୁଟ୍ କରୁଛି ଏବଂ ତାଙ୍କ ପାଇଁ ଆଜି ମୁଁ ମାଛ ବେସର ଆମ୍ବୁଲ ଦେଇ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ବାପା ଦୁଇ ପ୍ରକାରର ମାଛ ଆଣିଛନ୍ତି। ଗୋଟେ ଆଣିଛନ୍ତି ବଡ଼ ମାଛ, ନଦୀ ଡ୍ୟାମ୍ ମାଛ, ଏବଂ ଆଉ ଗୋଟେ ଆଣିଛନ୍ତି ଚୁନା ମାଛ, ଯେଉଁଟାକି ମହୁରାଳି ମାଛ। ଏବେ ମୁଁ ଦୁଇଟି ଯାକ ମାଛକୁ ଭଲ ଭାବରେ ଧୋଇ ନେଉଛି। ଏବେ ମୁଁ ମାଛ ଧୋଇ ସାରିଛି। ଏବେ ସେଥିରେ ମୁଁ ଆଡ଼୍ କରିବି କିଛି ଲୁଣ, କିଛି ହଳଦୀ ଏବଂ କିଛି ଲଙ୍କାଗୁଣ୍ଡ। ୟା ପରେ ଦେଖିପାରୁଥିବେ, ମୁଁ ଏଠି ଯେଉଁ ରସୁଣ ଏବଂ କଞ୍ଚା ଲଙ୍କା ରଖିଛି, ତାକୁ ମଧ୍ୟ ଆମେ ଛେଚିକି ଏଥିରେ ଆଡ଼୍ କରିଦେବା। ଏବେ ଲଙ୍କା ଏବଂ ରସୁଣକୁ ଆମେ ଆଡ଼୍ କରିଦେଲେ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା, ମ୍ୟାରିନେଟ୍ କରିନେବା ତାକୁ ଭଲ ଭାବରେ। ମ୍ୟାରିନେଟ୍ କଲା ପରେ ଏବେ ଆମେ ଗ୍ୟାସ୍ରେ କଡ଼ାଇ ବସାଇବା। କଡ଼େଇ ବସେଇ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା, ସୋରିଷ ତେଲ। ମୁଁ ଜେନେରାଲି ମାଛକୁ ସୋରିଷ ତେଲରେ ହିଁ କରିବା ପାଇଁ ପସନ୍ଦ କରେ, କାରଣ ସୋରିଷ ତେଲରେ ମାଛଟି କଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ମାଛକୁ ଭଲ ଭାବରେ ଫ୍ରାଏ କରିନେବା। ଆପଣମାନେ ଦେଖିପାରୁଥିବେ ମୁଁ କିଭଳି ଭାବରେ ଫ୍ରାଏ କରୁଛି ମାଛକୁ। ଏବେ ଆମେ ମାଛ ଫ୍ରାଏ କଲା ପରେ, ମାଛ ତା'ର ଫ୍ରାଏ ହେଉଛି। ଏବେ ମୁଁ ଚୁନା ମାଛଟିକୁ ଧୋଇ ନେଉଛି। ଚୁନା ମାଛଟିକୁ ଭଲ ଭାବରେ ମୁଁ ବାଛି ଦେଇଛି ଏବଂ ତାକୁ ଧୋଇ ନେଲି। ଦେଖିପାରୁଥିବେ, ଚୁନା ମାଛଟି ଧୋଇଲା ପରେ ଏବେ ମୁଁ ସେଥିରେ କିଛି ଲଙ୍କା ଗୁଣ୍ଡ, କିଛି ଲୁଣ ଏବଂ କିଛି ହଳଦୀ ଆଡ଼୍ କରି ତାକୁ ମଧ୍ୟ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏବେ ଚୁନା ମାଛକୁ ମ୍ୟାରିନେଟ୍ କରି ରଖି ଦେବା ଭଲ ଭାବରେ ତାକୁ ମ୍ୟାରିନେଟ୍ କରି। ଏବେ ଚୁନା ମାଛକୁ ମଧ୍ୟ ଆମେ ଭାଜିଦେବା। ଏବେ ଆମର ଦୁଇଟି ଯାକ ମାଛ ଭଜା। ଏବେ ମୁଁ, ମୋ ଶ୍ୱଶୁର ଏବଂ ମୋ ନଣନ୍ଦ ତିନି ଜଣ ବସି ଆମେ ମୁଠେ ମୁଠେ ପଖାଳ ଖାଇ ଦେଉଛୁ। ଏବେ ଆମେ ମସଲା ପ୍ରସ୍ତୁତ କରିଦେଇଛେ ତରକାରୀ ବନାଇବା ପାଇଁ, ମାଛ ଆମ୍ବୁଲ ସୋରିଷ ବେସର। ଏବେ ମୁଁ ମୋ ନଣନ୍ଦର ଫଟୋ ସୁଟ୍ କରୁଛି। ଇଏ କ'ଣ ହେଉଛି? ଠିକ୍ ଉଠେଇଲା।
ତମେ ଏଇଟା ଗୋଟେ ଗୋଟେ ଉଠଉନ, ଏଇଟା ରଖ। ତମେ ରଖିଲ ଏଇଟା।
ଫଟୋ ସୁଟ୍ ଅଫ୍ my ନନନ୍ଦ।
ହେଇ ମୋ ପାଗ।
ଏବେ ଆମେ ମାଛ ତରକାରୀ ପାଇଁ ପ୍ୟାନ୍ ବସାଇ ସେଥିରେ କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଭଲ ଭାବରେ ସୋରିଷ ତେଲ ଗରମ ହେଲା ପରେ ଆମେ ସେଥିରେ କିଛି ପିଆଜ ଆଡ଼୍ କରିଦେବା। ଏବେ ଏଇଟା ଦେଖିପାରୁଥିବେ, ମୁଁ ମସଲା ବନାଇକି ରଖିଛି। ପିଆଜ କିଛି ଆଡ଼୍ କରିଦେବା, ଶୁଖା ଲଙ୍କା କିଛି ଆଡ଼୍ କରିଦେବା, ସେଥିରେ କଞ୍ଚା ଲଙ୍କା ମଧ୍ୟ କିଛି ଆଡ଼୍ କରିବା। ଏବେ ଲୁଣ ପକାଇ ଏବଂ କିଛି ଲଙ୍କା ଗୁଣ୍ଡ ଦେଇ କିଛି ସମୟ ଲାଲ, ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ଚାଲିବା। ତାପରେ ସେଥିରେ ଆମେ ବେସର ଆଡ଼୍ କରିଦେବା, ସୋରିଷ ମସଲା। ସୋରିଷ ମସଲା ଆଡ଼୍ କରିସାରିଲା ପରେ ଆମେ ବେଶୀ ସମୟ ତାକୁ ଗୋଳାଇବାନି, କାରଣ ଭଲ ଭାବରେ ଜାଣିଛନ୍ତି ସୋରିଷ ମସଲାଟି ପିତା କରାଇଦିଏ। ତେଣୁ ହଳଦୀ ଦେଇ, ଲୁଣ ଦେଇ ଆମେ ପାଣି ଦେଇଦେବା। ପାଣି ଦେଲା ପରେ କିଛି ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିସାରିଲା ପରେ ଆମେ ଆଉ ଟିକେ ପାଣି ଦେଇଦେଇ ତାକୁ ଭଲ ଭାବରେ ଗୋଳେଇ ଦେଇକି ଆମେ ଢାଙ୍କିକି ରଖିଦେବା ଫୁଟିବା ପାଇଁ, 3ରୁ 4 ମିନିଟ୍ ଫୁଟିବା ପାଇଁ। ତାପରେ ଫୁଟି ସାରିଲା ପରେ ଆମେ ସେଥିରେ ଆମ୍ବୁଲ ଆଡ଼୍ କରିଦେବା। ଆମ୍ବୁଲ ଆଡ଼୍ କରିସାରିବା ପରେ ତାକୁ ଘୋଡ଼ାଇ ଦେଇ ପୁଣି ଟିକେ ଫୁଟାଇ ଦେବା। ଫୁଟାଇ ସାରିଲା ପରେ ଭଲ ଭାବରେ ଆମେ ସେଥିରେ ଆମ ଭଜା ହୋଇଥିବା ମାଛକୁ ଆଡ଼୍ କରିଦେବା। ଭଜା ହୋଇଥିବା ମାଛକୁ ଆଡ଼୍ କରିସାରିଲା ପରେ ଆମେ ଏବେ ତାକୁ ଟିକେ ଛୁଙ୍କି ଦେବା। ମୁଁ ମୋ ପ୍ରୋସେସ୍ରେ ଆପଣଙ୍କୁ ଛୁଙ୍କ ଦେଖାଉଛି। ଆମେ ଏକ ଛୋଟ କଡ଼ାଇ ବସାଇକି ସେଥିରେ 2ରୁ 3 ଚାମଚ ସୋରିଷ ତେଲ ନେଇଯିବା। ସୋରିଷ ତେଲ ପରେ କିଛି ପଞ୍ଚ ଫୁଟଣ ନେଇଯିବା ଏବଂ 1ରୁ 2ଟିରୁ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପରେ କିଛି ଭୃସଙ୍ଗ ପତ୍ର ନେଇଯିବା। ଏବେ ତାକୁ ଘାଣ୍ଟି ଦେବା ଭଲ ଭାବରେ ଏବଂ ତାକୁ ଆମ ମାଛ ତରକାରୀରେ ଆଡ଼୍ କରିଦେବା। ଏବେ କମ୍ପ୍ଲିଟ୍ ହୋଇଗଲା ଆମର ମାଛ ବେସର। ଆପଣମାନେ ଦେଖିପାରୁଥିବେ ମାଛ ଆମ୍ବୁଲ ବେସର ସରିତା ଷ୍ଟାଇଲରେ। ଏବେ ଚାଲନ୍ତୁ ମିଶିକି ସମସ୍ତେ ଖାଇବା।